ଆପଣ ପାଇଁ ଆଜି ଆମେ ନେଇ ଆସିଛୁ ଚିକେନ୍ କରି ରେସିପି। ମୀରା ମ୍ୟାଡ଼ାମ୍ ବନେଇବେ। ଚାଲନ୍ତୁ ଦେଖିବା ଯେଉଁଭଳି ଭାବରେ ଏଇଭଳି ଭାବରେ ଚିକେନ୍ କରି କ'ଣ କେମିତି ବନାଉଛନ୍ତି। ଭିଡ଼ିଓକୁ ପୁରା ଦେଖିବା ଆଉ ଏନ୍ଜୟ କରିବା। କାଜୁ ଆଉ ଶୁଖିଲା ଲଙ୍କାକୁ ଟିକେ ଆମେ ଭାଜିଦେବା। ଭାଜିକି ତାକୁ ପେଷ୍ଟ କରିଦେବା। ଟିକେ 1ରୁ 2 ମିନିଟ୍ରେ ଇଏ ଭାଜି ହେଇଯିବ। କଲର୍ ହେଇଗଲା, ଏଟାକୁ ପେଷ୍ଟ କରିଦେବା। ବର୍ତ୍ତମାନ ଇଏ ବଢ଼ିଆ ସେ ଭାଜି ହେଇଛି। ବର୍ତ୍ତମାନ ଆକୁ ପେଷ୍ଟ କରିବା, କାଢ଼ିଦେବା ମିକ୍ସିରେ ପେଷ୍ଟ କରିବାକୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆଜି ଆପଣଙ୍କ ପାଇଁ ଆମେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ, ଚିକେନ୍ ତରକାରୀ, ଚିକେନ୍ କରି। ଆଜି ଆପଣଙ୍କୁ ଦେଖେଇବୁ କେମିତି ଚିକେନ୍ କରି ବନିବ। ଇଏ ଆମେ ଯେଉଁ କାଜୁ ଆଉ ଲଙ୍କା ଭାଜିଥିଲୁ, ତାକୁ ପେଷ୍ଟ କରି ରଖିଛୁ ଆମେ ଗୁଣ୍ଡ କରି। ଇଏ ଚିକେନ୍, କିଲେ ଚିକେନ୍, ତାକୁ ମୁଁ ମ୍ୟାରିନେଟ୍ କରି ରଖିଥିଲୁ ଆମେ ହଳଦୀ, ଲୁଣ ଆଉ ଅଳ୍ପ ଟିକେ ତେଲ ପକେଇକିରି। ଆଉ ଇଏ ସବୁ ଆମର ସାମଗ୍ରୀ ଲାଗିବ। ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ ଚିକେନ୍ କରି। କଢ଼ା ଗରମ ହେଇଛି, ବର୍ତ୍ତମାନ ତେଲ ପକେଇବା। ବର୍ତ୍ତମାନ ଆମର ଗରମ ହେଇଛି। ବର୍ତ୍ତମାନ ଆମେ ସାବୁତ ଗରମ ମସଲା ପକେଇବା, ଗୋଟା ଗରମ ମସଲା। ଏଥିରେ ଆମର ତେଜପତ୍ର ଅଛି, ଡାଲଚିନି କାଠି ଅଛି, ବଡ଼ ଇଲାଇଚି, ଲବଙ୍ଗ ଆଉ ଇଏ ଅଛି। ବର୍ତ୍ତମାନ ଗରମ ମସଲା ଟିକେ ହେଇସାରିଲା ପରେ ଆମେ ବର୍ତ୍ତମାନ ଏଥିରେ ପିଆଜ ପକେଇବା। ଆମେ ଗୋଟେ ରସୁଣ ବି ରଖିଛୁ ଆମେ କାଟିକିରି, ଗୋଟା ଗୋଟା ରସୁଣ ସେଥିରେ ପକେଇବା ଆମେ। ପିଆଜ ଆମର ଟିକେ ଟାଇମ୍ ଲାଗିବ, ସେ ପାଇଁ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଜଲ୍ଦି ଜଲ୍ଦି ପିଆଜଟା ଜରିଯିବ। ପିଆଜ ଆମର ଲାଗିବ ବର୍ତ୍ତମାନ 5ରୁ 7 ମିନିଟ୍। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପିଆଜ ଆମର ହେଇ ଆସିଲାଣି। ଆଉ 1ରୁ 2 ମିନିଟ୍ ଲାଗିବ ପିଆଜ ହେବାକୁ। ପିଆଜ ବର୍ତ୍ତମାନ ଆମର ହେଇଯାଇଛି। ବର୍ତ୍ତମାନ 100 ଗ୍ରାମ ଅଦା ଆଉ 100 ଗ୍ରାମ ରସୁଣ ଆମେ ପେଷ୍ଟ ବନେଇଛେ। ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା, ଭଲସେ ମିକ୍ସ କରିଦେବା। ଅଦା ରସୁଣ ବର୍ତ୍ତମାନ ଆମର ହେଇ ଆସିଲାଣି, ଧୀରେ ଧୀରେ ତେଲ ଛାଡ଼ିଲାଣି। ବର୍ତ୍ତମାନ ଆମେ ଏଥିରେ ସବୁ ମସଲା ଗୁଡ଼ା ଆଡ଼୍ କରିବା। ଏଥିରେ ଆମେ ହଳଦୀ ଗୁଣ୍ଡ ଦେଲେ, ଲଙ୍କା ଗୁଣ୍ଡ ଦେବା। ଆପଣ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଧଣିଆ ଗୁଣ୍ଡ ଦେବା, ଜିରା ଗୁଣ୍ଡ ବି ଦେବା। ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଏଥିରେ ଆମେ ଯେଉଁ ଚିକେନ୍ ମସଲା ଆଣିଛେ ସେଇଟାକୁ ଦେବା। ଏଟାକୁ ଆଉ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଏଥିରେ ଆମେ ଟମାଟର ଆଡ଼୍ କରିବା। ଦୁଇଟା ଆମେ କଟା ଟମାଟର ରଖିଥିଲେ। ଆଉ ବର୍ତ୍ତମାନ ଆମେ ଯେଉଁ ରଖିଥିଲେ କାଜୁ ଆଉ ଶୁଖିଲା ଲଙ୍କା, ତାକୁ ମିକ୍ସିରେ ପିସିଥିଲେ, ସେଇଟାକୁ ବର୍ତ୍ତମାନ ଦେବା। ଭଲସେ ଗୋଳେଇ ଦେବା। ମସଲା ବର୍ତ୍ତମାନ ଆମର ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଲୁଣ ଆଡ଼୍ କରିବା। ଆପଣ ନିଜର ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଆମେ ଯେହେତୁ ମାଂସରେ ଲୁଣ ପକେଇଛେ, ସେଥିପାଇଁ ଏଥିରେ ଲୁଣ ଆଉ ଦେଉନେ। ବର୍ତ୍ତମାନ ଏଥିରେ ମାଂସ ଆଡ଼୍ କରିଦେବା। କିଲୋ ମାଂସ ଆମେ ତା ଦେହରେ ମ୍ୟାରିନେଟ୍ କରି ରଖିଥିଲେ। ଭଲସେ ବର୍ତ୍ତମାନ ତାକୁ ଗୋଳେଇ ଦେବା।
ସେକୁ ଗୋଳେଇ ଦେଲେ। ବର୍ତ୍ତମାନ ଆଉ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଚିକେନକୁ ଭଲକିରି କଷିବେ, ନହେଲେ କଞ୍ଚା ରହିଯିବ। ବାରମ୍ବାର ଘୋଡ଼େଇବାକୁ ପଡ଼ିବ, ବାରମ୍ବାର ଇଏ ଦେଖିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ। ଚିକେନ୍ କଲର୍ ବି ବଢ଼ିଆ ସେ ଆସୁଛି ଚିକେନ୍ କରିର। ତାକୁ ପୁଣି ଆଉ ଥରେ ଘୋଡ଼େଇ ଦେବା। ପୁଣି 5 ମିନିଟ୍ ପରେ ଦେଖିବା। ଚିକେନ୍ କଷା ଆମର ହେଇ ଆସିଲାଣି। କଲର୍ ବଢ଼ିଆ ଆସିଛି। ଆପଣମାନେ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ମୀରା ମ୍ୟାଡ଼ାମକୁ ସପୋର୍ଟ କରନ୍ତୁ। କଷା ଆମର ସମ୍ପୂର୍ଣ୍ଣ ଭାବରେ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ପାଣି ଆଡ଼୍ କରିବା। ଏଥିରେ ବର୍ତ୍ତମାନ ଆମେ ହାଫ୍ ଲିଟରରୁ ଟିକେ ଅଧିକା ପାଣି ଦେବା। ଭଲସେ ଗୋଳେଇ ଦେବା। ଘୋଡ଼େଇ ଦେବା। ବର୍ତ୍ତମାନ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ତରକାରୀ ଆମର ହେଇ ଆସିଲାଣି। ବର୍ତ୍ତମାନ ଗରମ ମସଲା ଟିକେ କୁଟିଦେବା ହେମଦସ୍ତାରେ। ଗରମ ମସଲା ଆମର ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ତରକାରୀକୁ ଖୋଲିକି ଦେଖିବା କ'ଣ ହେଇଛି। ଚିକେନ୍ କରି ଆମର ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଗରମ ମସଲା ଆଉ ଧନିଆ ପାଉଡ଼ର, ଧନିଆ ଆଡ଼୍ କରିବା। କଟା ଧନିଆ ପତ୍ର ଆମେ ରଖିଥିଲେ। ଚିକେନ୍ ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଆପଣ ବି ଘରେ ବନାନ୍ତୁ ଆଉ ଭିଡ଼ିଓକୁ ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଏଟାକୁ ଆମେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଚିକେନ୍ କରି।
ଟେଷ୍ଟ କରି କହିଲ କେମିତି ଲାଗୁଛି?
ଟେଷ୍ଟ କରିବା।
ମାଂସ ତରକାରୀ।
ବହୁତ ବଢ଼ିଆ ହେଇଛି। ଆଉ ଖନ୍ଦା ଶାଳ ଟେଷ୍ଟ ଭଳିଆ ଲାଗୁଛି।